ଜଗନ୍ନାଥ କାହିଁକି ଶିରୁଳି ମହାପ୍ରଭୁଙ୍କୁ 2.5 ପାଉଣ୍ଡ ମନ୍ଦିରରୁ ଶ୍ରୀମନ୍ଦିରରୁ ଘୁଞ୍ଚି ଯିବାକୁ କହିଥିଲେ? ହନୁମାନ କଣ ସତରେ ଘୁଞ୍ଚି ଯାଇଥିଲେ? କିଏ ଜଗନ୍ନାଥଙ୍କୁ କହିଥିଲେ ହନୁମାନଙ୍କୁ ଶ୍ରୀମନ୍ଦିରରୁ ଦୂରେଇ ରହିବାକୁ? ଶିରୁଳି ମହାପ୍ରଭୁଙ୍କର ମୁହଁ କାହିଁକି ବିକୃତ ହୋଇଯାଏ କେଉଁ ସମୟରେ? କାହିଁକି ତାଙ୍କ ମୁହଁର ସିନ୍ଦୁରରେ ଫାଟ ସୃଷ୍ଟି ହୁଏ? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ କରିଦେବେ, କମେଣ୍ଟରେ ମତାମତ ଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ଚାଲିଯିବ। ସାଙ୍ଗମାନେ, ଶିରୁଳି ମହାବୀର ମନ୍ଦିର ଭଗବାନ ହନୁମାନଙ୍କ ପାଇଁ ଉତ୍ସର୍ଗୀକୃତ। ଏହା ଏକ ପ୍ରାଚୀନ ମନ୍ଦିର ହୋଇଥିବା ବେଳେ ପୁରୀ ଜିଲ୍ଲାର ଶିରୁଳି ଗ୍ରାମରେ ଏହା ଅବସ୍ଥିତ। ଏହି କ୍ଷେତ୍ରକୁ ସୌରୀ କ୍ଷେତ୍ର ବା ଶିରୁଳି କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ ହନୁମାନଙ୍କର ବାମ ଆଖି ପୁରୀ ଶ୍ରୀମନ୍ଦିର ଆଡ଼କୁ ରହିଥିବା ବେଳେ ଡାହାଣ ଆଖି ରାବଣଙ୍କର ଜନ୍ମସ୍ଥାନ ଲଙ୍କା ଆଡ଼କୁ ରହିଛି। ଏଠାରେ ହନୁମାନଙ୍କ ମୂର୍ତ୍ତିଙ୍କର ଉଚ୍ଚତା 10 ଫୁଟ ରହିଛି। ହନୁମାନଙ୍କର ବାମ ହାତରେ ଏକ ଛୋଟ ଖଣ୍ଡା ଏବଂ ଡାହାଣ ହାତରେ ଗନ୍ଧମାର୍ଦ୍ଦନ।